ଲୂକ ଲିଖିତ ସୁସମାଚାରରୁ ପାଠ 13 ଅଧ୍ୟାୟ 10ରୁ 17 ପଦ ପର୍ଯ୍ୟନ୍ତ। ଥରେ ବିଶ୍ରାମବାରରେ ଯୀଶୁ ଗୋଟିଏ ସମାଜଗୃହରେ ଶିକ୍ଷା ଦେଉଥିଲେ। ସେହି ସମୟରେ ସେଠାରେ ଜଣେ ନାରୀ ଥିଲା, ଯେ 18 ବର୍ଷ ଯାଏ ଗୋଟିଏ ଭୂତାତ୍ମା ଦ୍ୱାରା ଆକ୍ରାନ୍ତ ହୋଇ ବିକଳାଙ୍ଗ ହୋଇଥିଲା। ସେ କୁବ୍ଜା ଥିଲା, ଏଣୁ ସଳଖ ଭାବରେ ଠିଆ ହୋଇ ପାରୁନଥିଲା। ଯୀଶୁ ତାଙ୍କୁ ଦେଖି ସାମନାକୁ ଡାକି କହିଲେ, "ଗୋ ନାରୀ, ତୁମେ ରୋଗରୁ ମୁକ୍ତ ହେଲ।" ସେ ଯେତେବେଳେ ତା ଉପରେ ହାତ ରଖିଲେ, ସେ ତତ୍କ୍ଷଣାତ୍ ସଳଖ ହୋଇ ଠିଆ ହେଲା ଓ ପରମେଶ୍ୱରଙ୍କ ପ୍ରଶଂସା କଲା। ଯୀଶୁ ବିଶ୍ରାମବାରରେ ସୁସ୍ଥ କରିଥିବାରୁ ସମାଜଗୃହର ଅଧ୍ୟକ୍ଷ ବିରକ୍ତ ହୋଇ ଲୋକମାନଙ୍କୁ କହିଲେ, "କାର୍ଯ୍ୟ କରିବା ପାଇଁ 6 ଦିନ ଅଛି। ସେ 6 ଦିନଗୁଡ଼ିକରେ ଆସି ସୁସ୍ଥ ହୁଅ, ବିଶ୍ରାମବାରରେ ନୁହେଁ।" ପ୍ରଭୁ ତାହାଙ୍କୁ କହିଲେ, "ରେ କପଟୀଗଣ, ତୁମେ କ'ଣ ବିଶ୍ରାମବାରରେ ନିଜ ବଳଦ ବା ଗଧକୁ ଗୁହାଳରୁ ଫିଟାଇ ପାଣି ପିଇବାକୁ ବାହାରକୁ ନିଅ ନାହିଁ? ବର୍ତ୍ତମାନ ଏଠାରେ ଆବ୍ରାହାମଙ୍କ ବଂଶଜ ଜଣେ ଅଛି। ତାକୁ ଶୟତାନ ଦୀର୍ଘ 18 ବର୍ଷ ବାନ୍ଧି ରଖିଥିଲା। ସେ ବିଶ୍ରାମବାର ଦିନ ମୁକ୍ତ ହେବା କ'ଣ ଉଚିତ ନୁହେଁ?" ଯୀଶୁ ଯେତେବେଳେ ଏହା କହିଲେ, ତାଙ୍କର ପ୍ରତିବାଦୀମାନେ ଅପମାନିତ ହେଲେ। କିନ୍ତୁ ଅନ୍ୟ ପକ୍ଷରେ ସେ କରିଥିବା ସମସ୍ତ ଆଶ୍ଚର୍ଯ୍ୟକର୍ମ ଦେଖି ଲୋକସମୂହ ଆନନ୍ଦିତ ହେଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେମାନେ ଉତ୍ତମ କାର୍ଯ୍ୟ ଦେଖି ଆମେ ପ୍ରଭୁଙ୍କୁ ପ୍ରଶଂସା କରିବା ଦରକାର। ଯେପରିକି ଏଠାରେ ସାଧାରଣ ଜନତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସ୍ଥତାର କାର୍ଯ୍ୟ ଦେଖି ସେମାନେ ପିତା ପରମେଶ୍ୱରଙ୍କୁ ପ୍ରଶଂସା କରୁଛନ୍ତି ଆଉ ଆନନ୍ଦ କରୁଛନ୍ତି। ଆଉ ଆମେ ବି ସେହିପରି ହେବା ଦରକାର। କିନ୍ତୁ ସମାଜ ଗୃହର ଅଧ୍ୟକ୍ଷ ବିରକ୍ତ ହେଉଛନ୍ତି। ସେ କହୁଛନ୍ତି, 6 ଦିନ ଅଛି, ସେ ଦିନ ଗୁଡ଼ିକରେ ଆସି ସୁସ୍ଥ ହୁଅ, ବିଶ୍ରାମବାରରେ କାହିଁକି? ସେଥିପାଇଁ ଯୀଶୁ ତାହାଙ୍କୁ ଗାଳି କରୁଛନ୍ତି, "ରେ କପଟୀଗଣ, ତମେ କ'ଣ ତୁମର ବଳଦ ଆଉ ଗଧକୁ ଗୁହାଳରୁ ଫିଟାଇ ପାଣି ପିଇବାକୁ ବାହାରକୁ ନିଅ ନାହିଁ?" ସେଥିପାଇଁ ସେମାନେ କପଟୀମାନେ। ସେ ବିଶ୍ରାମ ବାରରେ ମଧ୍ୟ ସେମାନେ କାର୍ଯ୍ୟ କରନ୍ତି, ତାହାଙ୍କର ବଳଦ ପାଇଁ, ତାହାଙ୍କର ଗଧମାନଙ୍କ ପାଇଁ, ଏପରି ନିଜ ପାଇଁ, ନିଜର ପିଲାମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ ସେମାନେ କାର୍ଯ୍ୟ କରନ୍ତି, ଯାହାଦ୍ୱାରା ସେମାନେ ସୁସ୍ଥ ରହିବେ, ସବଳ ରହିବେ, ଭଲ ହେବେ। ତେଣୁ ସେମାନେ କପଟି, ଗୋଟିଏ କଥା ଭିତରେ ଆଉ କାର୍ଯ୍ୟ ଅନ୍ୟ କଥା ବାହାରେ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ କପଟି ବୋଲି ସେମାନଙ୍କୁ ଗାଳି କରୁଛନ୍ତି, କାରଣ ସେମାନେ କପଟିମାନେ। ପ୍ରଭୁଙ୍କର ଇଚ୍ଛାକୁ ସେମାନେ ଜାଣିପାରିନାହାନ୍ତି, ପ୍ରଭୁଙ୍କର ବାକ୍ୟକୁ ସେମାନେ ଉତ୍ତମ ରୂପେ ବୁଝିପାରିନାହାନ୍ତି। ସେଥିପାଇଁ ପ୍ରଭୁ ସେମାନଙ୍କୁ କପଟି ବୋଲି କହୁଛନ୍ତି। କାରଣ ପ୍ରଭୁ ସବୁଦିନର ପ୍ରଭୁ। ସେ ଖାଲି ସପ୍ତମ ଦିନର ପ୍ରଭୁ ନୁହଁ, ସେ ପ୍ରଥମ ଦିନର ମଧ୍ୟ ପ୍ରଭୁ, ବିଶ୍ରାମବାରର ପ୍ରଭୁ। ପ୍ରଭୁଙ୍କର ଦିନ ବର୍ତ୍ତମାନ ପ୍ରଭୁଙ୍କର ଦିନ ବା ବିଶ୍ରାମ ଦିନ ହେଉଛି ରବିବାର, ପ୍ରଥମ ଦିନ, ସପ୍ତାହର ପ୍ରଥମ ଦିନ। ପୁନରୁତ୍ଥାନ ପରେ ଆମେମାନେ ପ୍ରଥମ ଦିନକୁ ପ୍ରଭୁଙ୍କର ଦିନ ବା ବିଶ୍ରାମ ଦିନ ବୋଲି ପାଳନ କରୁଅଛୁ, କାରଣ ସେହି ଦିନ ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେଲେ, ପାପକୁ ଆଉ ମୃତ୍ୟୁକୁ ସେ ଜୟ କଲେ। ସେଥିପାଇଁ ବର୍ତ୍ତମାନ ଆମେମାନେ ସପ୍ତାହର ପ୍ରଥମ ଦିନ ବା ରବିବାର ଦିନକୁ ପ୍ରଭୁଙ୍କର ଦିନ ବା ବିଶ୍ରାମ ଦିନ ବୋଲି ଆମେମାନେ ପାଳନ କରୁଅଛୁ। ତେଣୁ ଆସନ୍ତୁ, ବିଶେଷ କରି ଆମେମାନେ ଯୀଶୁଖ୍ରୀଷ୍ଟ ଯେଉଁ କାର୍ଯ୍ୟ କଲେ, ସେ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ, ସେ ଲୋକମାନଙ୍କୁ ପ୍ରଭୁଙ୍କର ବାଣୀ, ପ୍ରଭୁଙ୍କର ବାକ୍ୟ, ପୁରାତନ ବିଧାନ ସବୁକିଛି ସେମାନଙ୍କୁ ସେ ଶିକ୍ଷା ଦେଉଥିଲେ। ଆଉ ତେଣୁ ସେ କହୁଥିଲେ, ମୁଁ ଆସିଛି ପୁରାତନ ବିଧାନକୁ ପରିପୂର୍ଣ୍ଣ କରିବା ପାଇଁ। ସେଥିପାଇଁ ସେ ପୁରାତନ ବିଧାନକୁ ସେ ପରିପୂର୍ଣ୍ଣ କରୁଛନ୍ତି। ପୁରାତନ ଧର୍ମ ଯିହୁଦୀ ଧର୍ମକୁ ସେ କାଥଲିକ ଧର୍ମରେ ବା ଖ୍ରୀଷ୍ଟ ଧର୍ମରେ ପରିପୂର୍ଣ୍ଣ କରୁଛନ୍ତି। ତାହାଙ୍କର କାର୍ଯ୍ୟ ଆମମାନେ ବର୍ତ୍ତମାନ କରି ଚାଲିଅଛୁ। ସେ ଯାହା ଆମମାନଙ୍କୁ ଶିକ୍ଷା ଦେଇଛନ୍ତି, ସେ ଯାହା ଆମମାନଙ୍କୁ ପ୍ରଚାର କରିଛନ୍ତି, ଆଉ ଯେ ସେ ଯେଉଁ ସୁସ୍ଥ କାର୍ଯ୍ୟ କଲେ, ତାହା ମଧ୍ୟ ଆମମାନେ କିଛି କିଛି କରୁଅଛୁ। କାରଣ ସେଗୁଡ଼ାକ ସବୁ ପ୍ରଭୁଙ୍କର ଦାନ। ପ୍ରଚାର କରିବା, ଶିକ୍ଷା ଦେବା ଆଉ ବିଶେଷ କରି ଲୋକମାନଙ୍କୁ ସୁସ୍ଥ କରିବା, ଏସବୁ ପ୍ରଭୁ ଆମମାନଙ୍କୁ ନଦେଲେ ଆମେ କିଛି କରିପାରିବା ନାହିଁ। ସେଥିପାଇଁ ଏସବୁ ପ୍ରଭୁଙ୍କର ହିଁ ବରଦାନ।
ଦିନ ମଧ୍ୟ ପ୍ରଭୁଙ୍କର ବରଦାନ। ସେ ସାବାତ ହେଉ, ସେ ପ୍ରଥମ ଦିନ ହେଉ କିମ୍ବା ସପ୍ତମ ଦିନ ହେଉ, ସେ ବିଶ୍ରାମ ଦିନ ହେଉ କିମ୍ବା ସାଧାରଣ ଦିନ ହେଉ, ସବୁକିଛି ପ୍ରଭୁ ହିଁ ଦେଇଛନ୍ତି। ତେଣୁ ସେହି ଅନୁସାରେ ଆମେମାନେ କାର୍ଯ୍ୟ କରୁଅଛୁ। ଆଉ ପ୍ରଭୁ ମଧ୍ୟ ଆମମାନଙ୍କୁ ବିବେକ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି। ସେହି ବିବେକ ଦ୍ୱାରା ଆମେମାନେ ନିଷ୍ପତ୍ତି ନେଉଅଛୁ। ଆଉ ସେହି ବୁଦ୍ଧି ଦ୍ୱାରା ମଧ୍ୟ ଆମେମାନେ ଜାଣିପାରୁଅଛୁ କେଉଁ ବିଷୟଟା ଠିକ୍, କେଉଁ ବିଷୟଟା ଭୁଲ। ତେଣୁ ଏଗୁଡ଼ାକ ସବୁ ଆମେମାନେ ଜାଣି ଶୁଣି ବୁଝି ସୁଝି କାର୍ଯ୍ୟ କରିବା ଦରକାର। ଆଉ ସେହି ବିଶ୍ରାମ ବାରର ଅଧ୍ୟକ୍ଷ ପରି ନୁହଁ କି ଏହି ଫାରୁଶୀମାନଙ୍କ ପରି ନୁହଁ। ଆମେମାନେ ସାଧାରଣ ବିଶ୍ୱାସୀ ହିସାବରେ, ସାଧାରଣ ଖ୍ରୀଷ୍ଟିଆନ ହିସାବରେ ଆମେମାନେ ପ୍ରଭୁଙ୍କର କଥା ଜାଣିବା ଦରକାର, ତାହା ବୁଝିବା ଦରକାର। କାରଣ ପ୍ରଭୁ ଆମମାନଙ୍କୁ ମଣ୍ଡଳୀ ଜରିଆରେ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। ତେଣୁ ବିଶ୍ରାମ ଦିବସ ପବିତ୍ର ରଖିବ ବୋଲି ଆମମାନଙ୍କୁ କହିଛନ୍ତି। ତୃତୀୟ ଆଜ୍ଞା, ବିଶ୍ରାମ ଦିବସ ପବିତ୍ର ରଖିବ। ପୁରାତନ ବିଧାନରେ ସେହି ବିଶ୍ରାମ ଦିବସ ଥିଲା ଶନିବାର। ଆଉ ବର୍ତ୍ତମାନ ନୂତନ ବିଧାନରେ, ନୂତନ ନିୟମରେ ପ୍ରଭୁଙ୍କର ପୁନରୁତ୍ଥାନ ପରେ ସେହି ବିଶ୍ରାମ ଦିବସ ହେଉଛି ରବିବାର, ସପ୍ତାହର ପ୍ରଥମ ଦିନ, ପୁନରୁତ୍ଥାନ ଦିନ। ତେଣୁ ଆସନ୍ତୁ ସେହି ଅନୁସାରେ ଆମେମାନେ ଆମର ଜୀବନକୁ ଆଗେଇ ନେବା।